ମୋତେ ଏକା କରିଦିଅନି। ପରିବାରର ସମସ୍ତେ ମୋ ଉପରେ ରାଗୁଛନ୍ତି, ଆଉ ଏମିତି ଗୋଟେ ପରିସ୍ଥିତିରେ ମୋତେ ତମର ସବୁଠୁ ବେଶୀ ଆବଶ୍ୟକତା ଅଛି ଅଂଶ। ମୋ ଜୀବନରେ ଏସବୁ କ'ଣ ହେଉଛି? ଗୋଟେ ପଟେ ମୋ କୋଳକୁ ଛୁଆଟି ଆସିବାର ଖୁସି, ଆଉ ଅନ୍ୟପଟେ ମୋ ପାଖରୁ ଅଂଶ ଦୂରେଇ ଯିବାର କଷ୍ଟ। ଯଦି ଆଜି ଅଂଶଙ୍କ ମନରେ ମୋ ପ୍ରତି ସେ ଭୁଲ ଧାରଣା ନଥାନ୍ତା, ତାହେଲେ ମୋ କୋଳକୁ ଛୁଆ ଆସିବାର ଖୁସିକୁ ଆମେ ଦି ଜଣ ମିଶିକି ମନଉଥାନ୍ତୁ। Private number. Hello, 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 କିଏ କହୁଛନ୍ତି ଆପଣ? ପ୍ରାଇଭେଟ ନମ୍ବରରୁ କିଏ ଫୋନ୍ କଲା? ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, କିଏ କହୁଛନ୍ତି ଆପଣ କୁହନ୍ତୁ। ମୋ କଥା ଶୁଣିପାରୁଛନ୍ତି ନା ନାହିଁ? ଆରେ ଯଦି ଶୁଣିପାରୁଛନ୍ତି ତାହେଲେ କିଛି କହୁନାହାନ୍ତି କାହିଁକି? ଶୁଣା ନାହିଁ, ବାର ବାର କିଏ ଫୋନ୍ କରୁଛି କେଜାଣି? କଲ୍ ତ କରୁଛି କରୁଛି, ପୁଣି କିଛି ବି କହୁନି।
ଆଦ୍ୟା।
ଜେଜେ ଆପଣ? ଜେଜେ ଆପଣ ଏତେ କଷ୍ଟ କରି କାହିଁକି ଆସିଥିଲେ? ଯଦି କିଛି କଥା ଥିଲା ତାହେଲେ ମୋତେ ଡାକି ଦେଇଥାନ୍ତେ, ମୁଁ ଚାଲି ଯାଇଥାନ୍ତି ଆପଣଙ୍କ ପାଖକୁ।
ବାବା ବାବା, କାଲିଠୁ ମୁଁ ତତେ ଦେଖୁଛି ମା। ଭାବିଲି ତୋ ପାଖକୁ ଟିକେ ଆସିବି, ତୋ ସାଙ୍ଗରେ ଦେଖା କରିବି, ତୋର ଭଲ ମନ୍ଦ ବୁଝିକି ଯିବି। ତୋ ଦେହ କେମିତି ଅଛି ମା?
ଆଜ୍ଞା ଜେଜେ, ମୁଁ ଏକଦମ ଠିକ୍ ଅଛି।
ମା, ମୁଁ ତତେ ସାଙ୍ଗରେ ନବା ପାଇଁ ଆସିଛି।
ସାଙ୍ଗରେ?
ଆସ ଆସ ମୋ ସାଙ୍ଗରେ, ଚାଲ ତଳକୁ ଯିବା, ଚାଲ।
ଜେଜେ, ମୁଁ ଏଠି ଠିକ୍ ଅଛି।
ତୁ କାହିଁକି ଏମିତି ହଉଛୁ କହିଲୁ? ତୁ ଯେତେବେଳେ ଭୁଲ କରିନୁ ମା, ତୁ ସବୁବେଳେ ରୁମ୍ ଭିତରେ ଲୁଚି ରହିବାର କ'ଣ ଦରକାର? ଦେଖ, ଆଜି ପର୍ଯ୍ୟନ୍ତ ତୁ ସବୁବେଳେ ସତର ସାମ୍ନା କରି ଆସିଛୁ। ତୋ ବାବା ମାକୁ ମାରିଥିବା ଖୁନିକୁ ତୁ ସଜା ଦେବାକୁ ଚେଷ୍ଟା କରିଛୁ। ତୁ ସେମାନଙ୍କୁ ସାମ୍ନା କରି ଆଖିରେ ଆଖି ମିଶାଇ ଛିଡ଼ା ହେବା ଦରକାର। ତୁ ଯଦି ଲୁଚି ରହି ଘର କଣରେ ବସି ରହିବୁ, ସତଟା ସମସ୍ତଙ୍କ ସାମ୍ନାକୁ କେମିତି ଆସିବ ମା? ତୁ ଯଦି ଏକା ହେଇକି ବସି ରହିବୁ ମା, ତାହେଲେ ତୋ ପାଇଁ ସମସ୍ୟା ଆହୁରି ବଢ଼ିଯିବ। ତୋର ଏକଲାପଣ ତୋ ପାଇଁ ଠିକ ନୁହଁ କି ତୋ ଗର୍ଭରେ ବଢ଼ୁଥିବା ଛୁଆ ପାଇଁ ବି ଠିକ ନୁହଁ ମା। ଆ ମା, ମୋ ସାଙ୍ଗରେ ଆ। ସେ ଯେ କଥା ତୁ ମାନିବୁନି, ତୋର କ'ଣ ମୋ ଉପରେ ଭରସା ନାହିଁ ମା?
ଠିକ୍ ଅଛି ଜେଜେ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଠିକ ଅଛି, ମୁଁ ଯାଉଛି ମା, ମୁଁ ତୋତେ ଅପେକ୍ଷା କରିଥିବି। ହଁ, ଆସିବୁ ନିଶ୍ଚୟ।
ଆଜ୍ଞା।
କରିଛନ୍ତି, କିଛି କହୁନାହାନ୍ତି କ'ଣ ପାଇଁ? ହ୍ୟାଲୋ, ଆରେ ଯଦି ଆପଣଙ୍କୁ ଶୁଣାଯାଉଛି ତାହେଲେ କିଛି କହୁନାହାନ୍ତି କାହିଁକି? ଜଣା ନାହିଁ କିଏ ମୋତେ ବାର ବାର କଲ୍ କରିକି ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି କେଜାଣି। ମୁଁ ତମ ବିଶ୍ୱାସ ଆଉ ତମ ଭଲ ପାଇବାକୁ ଧୋକା ଦେଇନି ଅଂଶ। ତମେ ମୋତେ ଯେତିକି ଭଲ ପାଅ, ତାଠୁ ହଜାର ଗୁଣ ବେଶୀ ମୁଁ ତମକୁ ଭଲ ପାଏ। ତମେ ମୋତେ ଏକା କରିଦିଅନି। ପରିବାରର ସମସ୍ତେ ମୋ ଉପରେ ରାଗୁଛନ୍ତି, ଆଉ ଏମିତି ଗୋଟେ ପରିସ୍ଥିତିରେ ମୋତେ ତମର ସବୁଠୁ ବେଶୀ ଆବଶ୍ୟକତା ଅଛି ଅଂଶ।
ଆଦ୍ୟାଙ୍କ ସହିତ ମୁଁ କିଛି ଭୁଲ କରୁନି ତ? ଯେତେବେଳେ ତାଙ୍କୁ ମୋର ନିହାତି ଦରକାର, ସେତେବେଳେ ମୁଁ ତାଙ୍କ ପାଖରୁ ଦୂରେଇ ଯାଉଛି। ନାଇଁ, ଯାହା ହେଇଛି ଭଲ ହେଇଛି। ମୁଁ ଭଲ ପାଇବାର ଯୋଗ୍ୟ ନୁହନ୍ତି ସେ। ମୋ ପରିବାରଟାକୁ ବର୍ବାଦ କରିଦେବାକୁ ଚାଲି ଆସିଛନ୍ତି ଏଠିକି। ଆଉ ସେଇଥିପାଇଁ ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଇମୋସନକୁ ୟୁଜ୍ କରିଦେଇଛନ୍ତି। ସେମିତି ନାରୀକୁ ସପୋର୍ଟ କରିବା ତ ଦୂରର କଥା, ପାଖରେ ବି ରଖିବା ଉଚିତ ନୁହେଁ।
ଆମା ଧୀରେ ଧୀରେ। ମାଳତୀ।
ଆଜ୍ଞା ବାବୁ।
ଆଦ୍ୟା ପାଇଁ ବ୍ରେକଫାଷ୍ଟ ବାଢ଼।
ଆଜ୍ଞା ବାବୁ।
ଜେଜେ, ଆପଣଙ୍କ ପାଇଁ ଆଉ ମୋ ପାଇଁ ବ୍ରେକଫାଷ୍ଟ ମୁଁ ନିଜେ ତିଆରି କରିବି।
ଠିକ ଅଛି, ଯାହା ତୋର ଇଚ୍ଛା। ତୁ ବ୍ରେକଫାଷ୍ଟ ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲା?
ଫୋନ୍ ରିଙ୍ଗ ହେଉଛି ଆଦ୍ୟା, କଲ୍ ରିସିଭ୍ କରି କିଏ ଫୋନ୍ କରିଛି ତା ସହିତ କଥା ହଉନ କ'ଣ ପାଇଁ?
ଅଂଶ, ଇଏ ସେମିତି କିଛି ଖାସ୍ କଲ୍ ନୁହେଁ।
ବାह, କେହି ଜଣେ ତତେ ବାର ବାର କଲ୍ କରୁଛି, ତୁ କହୁଛୁ କ'ଣ ନା କିଛି ଖାସ୍ କଲ୍ ନୁହଁ। ଏମିତି ଆଉ ନୁହେଁ ତ ତୁ ଆମ ସମସ୍ତଙ୍କ ସାମ୍ନାରେ କଥା ହେବାକୁ ଚାହୁଁନୁ, ସେଇଥିପାଇଁ ଖାସ୍ କଲ୍ କହିକି ତୁ ବାହାନା ଦେଖେଇ ହଉଛୁ। ଆରେ ଏମିତି ଚାହିଁଛୁ କ'ଣ? ତୋ ଫୋନ୍ ରିଙ୍ଗ ସାଉଣ୍ଡ ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧା ହେଲାଣି। ଆରେ ତୁ ଉଠେଇକି କଥା ହଉନୁ କ'ଣ ପାଇଁ?
ମୁଁ କହିଲି ନା ସାନମା, ଇଏ ସେମିତି କିଛି ଜରୁରୀ କଲ୍ ନୁହେଁ।
ଆରେ ଯିଏ ବି କଲ୍ କରୁଛି ଟିକେ ଶାନ୍ତିରେ ରହିପାରୁନି। ତାର ଏକା ଜିଦ୍, ସେ ଯେମିତି ବି ହଉ କଥା ହେଇକି ରହିବ।
ହ୍ୟାଲୋ, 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 କିଏ କହୁଛ?
ଶୁଣିଲ ତ, ମୁଁ କହୁଥିଲି ନା ସେ ସେମିତି କିଛି ଖାସ୍ କଲ୍ ନୁହେଁ, ଇଏ ଗୋଟେ ରଙ୍ଗ ନମ୍ବର।
ହ୍ୟାଲୋ, କିଏ କହୁଛ? କିଛି କହୁନ କ'ଣ ପାଇଁ? ହ୍ୟାଲୋ,
ମୁଁ କହୁଥିଲି ନା ଅଂଶ, ଇଏ ଗୋଟେ ରଙ୍ଗ ନମ୍ବର, ତମେ ତା ଉପରେ ଏତେ ଇମ୍ପୋର୍ଟାନ୍ସ ଦିଅନି। ଆଜି ହିଁ ସେ ମୋତେ ବାର ବାର କଲ୍ କରିକି ଡିଷ୍ଟର୍ବ କରୁଛି, ଆଉ ପଚାରିଲେ ବି ସେ ମୋତେ କିଛି ବି କହୁନି।
ଆଦ୍ୟା ସହିତ କଥା ହେବାକୁ ଚାହୁଁଛି।
କିଏ କହୁଛ?
ମୁଁ ଆଦ୍ୟାଙ୍କ ସହିତ କଥା ହେବାକୁ ଚାହୁଁଛି।
ମୁଁ ପଚାରିଲି କିଏ ତମେ, ଆଦ୍ୟାଙ୍କ ସହିତ କ'ଣ କଥା ହେବା ପାଇଁ ଚାହୁଁଛ? ହ୍ୟାଲୋ, ହ୍ୟାଲୋ,
କିଏ ଅଂଶ? କିଏ କଲ୍ କରିଥିଲା?
କିଏ ଫୋନ୍ କରିଥିଲା ସେ କଥା ତ ତମେ ଜାଣିଥିବା କଥା। ତମେ କହୁଛ ରଙ୍ଗ ନମ୍ବର, କିନ୍ତୁ ଫୋନରେ କଥା ହେଉଥିବା ଲୋକଟା କହୁଛି ତମକୁ ଚିହ୍ନିଛି ଆଉ ତମ ସହିତ କଥା ହେବା ପାଇଁ ଚାହୁଁଛି। ତେଣୁ କିଏ ସେ ଲୋକ, ତା ନାଁ କ'ଣ, ସେ କଥା ମୁଁ କେମିତି କହିପାରିବି?
ଫୋନ୍ କଲା ବାଲା କେହି ଜଣେ ପୁଅ ଥିଲା ନା ଅଂଶ? କ'ଣ ହେଲା, କିଛି କହିଲୁନି କାହିଁକି? ଯାହା ହଉ, ଘରର ବୋହୂକୁ ଆଜିକାଲି ପୁଅମାନଙ୍କର ବ୍ଲାଙ୍କ କଲ୍ ଆସିବା ଆରମ୍ଭ କଲାଣି। ଜଣା ନାହିଁ ଭିତରେ ଭିତରେ ଇଏ କ'ଣ ଚଲେଇଛି।
ଇଏ ଆପଣ କ'ଣ କହୁଛନ୍ତି ସାନମା?
ଆରେ, ଯାହା ଦେଖିଲି ସେଇଆ କହିଲି। ତତେ ବାର ବାର କଲ୍ ଆସୁଛି। ପ୍ରଥମେ କହିଲୁ କିଛି ଖାସ୍ କଲ୍ ନୁହଁ, ତାପରେ କହିଲୁ ରଙ୍ଗ ନମ୍ବର, ତାପରେ ଯାଇକି ଜଣା ପଡ଼ିଲା ଯେ ଯିଏ କଲ୍ କରିଛି ସିଏ ଗୋଟେ ପୁଅ, ଯିଏକି କେବଳ ତୋ ସହିତ କଥା ହେବାକୁ ଚାହୁଁଛି, ଆଉ କାହା ସହିତ ନୁହଁ। ତୁ ନିଜେ କହିଲୁ, ଏଥିରୁ କ'ଣ ପ୍ରମାଣିତ ହେଉଛି? ଦେଖ ହଂସ, ତୁ ଏ ଆଦ୍ୟା କଥାକୁ ଆଦୌ ବିଶ୍ୱାସ କରନି। ୟା ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ଆରେ, ନହେଲେ ଆଦ୍ୟା ଆମ ସମସ୍ତଙ୍କ ସାମ୍ନାରେ ସେ ପିଲା ସାଙ୍ଗରେ କଥା ହେଲାନି କାହିଁକି? ଗୋଟେ ନାରୀ ଜଣକ କଲ୍କୁ ସେତେବେଳେ ରଙ୍ଗ ନମ୍ବର କହି ସମସ୍ତଙ୍କ ସାମ୍ନାରେ କଥା ହୁଏନି, ଯେତେବେଳେ ସିଏ ସେ ପିଲାର ପରିଚୟ ତା ସ୍ୱାମୀ ଆଉ ପରିବାରକୁ ଲୁଚେଇବାକୁ ଚାହେଁ। ହଁ, ତୁ ନିଜେ ଦେଖ, କିଏ ବୋଲି ପଚାରିବାରୁ ଆଦ୍ୟା ତତେ ତା ନାଁ ବି କହିଲାନି। ଏଥିରୁ ତୁ ନିଜେ ହିଁ ଭାବ, ମୁଁ ଯାହା କହିଲି ସେ କଥା ମିଛ କି ସତ?
ଆରମ୍ଭରୁ ଅଂଶ ମୋ ଉପରେ ରାଗିକି ଅଛନ୍ତି, ଆଉ ଏବେ ସେ ପ୍ରାଇଭେଟ ନମ୍ବରରୁ କଲ୍ ଆସିବା ଯୋଗୁଁ ତାଙ୍କ ମନରେ ମୋ ପ୍ରତି ଭୁଲ ଧାରଣା ଆହୁରି ବଢ଼ିଯାଇଛି। ଭଗବାନ କରନ୍ତୁ ତାଙ୍କ ମନରେ ମୋ ପ୍ରତି ଯେମିତି ସନ୍ଦେହ ନ ଆସୁ। ଜଣା ନାହିଁ ଏ ଲୋକ କିଏ, ବାର ବାର ମୋତେ କାହିଁକି କଲ୍ କରୁଛି। ଯାଉଛି ତାକୁ କଲ୍ ବ୍ୟାକ୍ କରି ବୁଝିନି ଯେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛି ସେ ମୋ ପାଖରୁ। ହ୍ୟାଲୋ।
ହାଏ ଆଦ୍ୟା।
ଇଏ ତ ସତକୁ ସତ ମୋ ନାଁ ଧରି ଡାକୁଛି। କିଏ କହୁଛ? ତମେ ଜାଣିଛ ମତେ?
ହଁ, ମୁଁ ତୁମକୁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ତମେ ଏତେ ଟେନ୍ସ କାହିଁ ଜଣାପଡ଼ୁଛ? ଆରେ, ଏକା ମୁଁ ନୁହେଁ, ତମେ ବି ମୋତେ ଭଲ ଭାବେ ଜାଣିଛ।
କ'ଣ କହିଲ? ମୁଁ ତମକୁ ଜାଣିଛି? ମୁଁ ତମକୁ ଜାଣିନି। କିଏ କହୁଛ ତମେ?
କମନ୍ ଆଦ୍ୟା, ଏବେ ତମେ ମୋତେ ଚିହ୍ନ ଜାଣିନ ବୋଲି କହୁଛ, ଇଏ ଜମା ଭଲ କଥା ନୁହେଁ।
ମୁଁ କହିଲି ନା ମୁଁ ତମକୁ ଚିହ୍ନିନି କି ଜାଣିନି, ତ କାହିଁକି ମତେ କଲ୍ କରୁଛ? କାହିଁକି ହଇରାଣ କରୁଛ ମତେ?
ଆଦ୍ୟା ପ୍ଲିଜ୍, ମୁଁ ତମକୁ କାହିଁ ହଇରାଣ କରିବାକୁ ଯିବି? ଆରେ ବରଂ ମୁଁ ହଇରାଣ ହେଉଛି ତମ ସାଙ୍ଗରେ କଥା ହେବା ପାଇଁ, ତମ ସାଙ୍ଗରେ ଦେଖା ହେବା ପାଇଁ। ତମେ ମୋ କଲ୍କୁ ଆଭଏଡ଼ କରୁଛ, ମୋତେ ଚିହ୍ନ କହୁଛ।
ହେ you, ତୁ ଯିଏ ବି ହେଇଥା ନା କାହିଁକି, ମୁଁ ତତେ ଯାହା କହୁଛି କାନ ଖୋଲି ଶୁଣି ରଖ। ନା ମୁଁ ତତେ ଜାଣିଛି, ନା ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। ଫର୍ଦର ତୁ ମତେ କଲ୍ କରିବାକୁ ସାହସ ବି କରିବୁନି, ନହେଲେ କିଛି ବି ଭଲ ହବନି କହିଦଉଛି, ବୁଝିପାରିଲୁ?
କାଇଁ ଡରିଗଲ ତମେ? ତମ ହଜବେଣ୍ଡ ପାଇଁ ଡରିଗଲ? ତମ ହଜବେଣ୍ଡ ତମକୁ ସନ୍ଦେହ କରୁଛନ୍ତି, ତ ତମେ ତାଙ୍କୁ ଆମ ବିଷୟରେ ସବୁ ସତ କଥା କହିଦଉନ କାହିଁକି, ଯେ ତମେ ମୋତେ ପସନ୍ଦ କର, ଭଲ ପାଅ ମୋତେ?
You shut up! କି ବେକାର କଥା କହୁଛୁ ତୁ? ତୋ ମୁଣ୍ଡ ଠିକ ଅଛି ତ? ମୁଁ ତତେ ଜାଣିନି କି ତୋ ଭଳି ବଦମାସ ଲୋକଙ୍କ ସହିତ ମୁଁ କଥା ହେବାକୁ ବି ଚାହୁଁନି। ମୁଁ ଗୋଟେ ବିବାହିତ ଝିଅ, ଆଉ ମୁଁ କେବଳ ମୋ ସ୍ୱାମୀଙ୍କୁ ଭଲ ପାଏ, କେବଳ ମୋ ସ୍ୱାମୀଙ୍କୁ। ଆଉ ଫର୍ଦର ତୁ ମୋତେ କଲ୍ କରିବାକୁ ଚେଷ୍ଟା ବି କରୁନା, ତାହେଲେ ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି, ବୁଝିଲୁ? ଲାଗୁଛି ଏ ବଦମାସ ଆଉ କେବେ ବି ଚୁପ୍ ହେଇ ବସିବନି। ଯାଉଛି, ତାକୁ ବ୍ଲକ୍ କରିଦେବି, ତାହେଲେ ଯାଇ ସିଏ ମୋତେ ଆଉ କେବେ ବି କଲ୍ କରିପାରିବନି। ଆରେ, କାଲି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ଏକଥା ମୋର ଏପର୍ଯ୍ୟନ୍ତ ମନେ ନଥିଲା। ନାଇଁ, ମୋତେ ଆଜି ହିଁ ଯାଇକି ମାର୍କେଟରୁ ସୌଭାଗ୍ୟ ପାଇଁ ରାକ୍ଷୀ ଆଉ ମିଠା କିଣିକି ଆଣିବା ପାଇଁ ପଡ଼ିବ। ଜଣା ନାହିଁ ଏ କଲ୍ ପରେ ଅଂଶ ମୋତେ କ'ଣ ଭାବୁଥିବେ କେଜାଣି। ମୋ ସହିତ ଯାହା ବି ହେଉଛି କିଛି ବି ଠିକ୍ ହଉନି, କିଛି ବି ନୁହଁ।
ତମେ ଭାବୁଛ ତମେ ମୋ ନମ୍ବର ବ୍ଲକ୍ କରିଦେଲେ ମୁଁ ତମ ସହିତ କଥା ହେଇପାରିବିନି?